ଦାମନଯୋଡି ପ୍ଲାଣ୍ଟରେ ଅଘଟଣ। ନାଲକୋ ବିଶୋଧନାଗାର ପ୍ଲାଣ୍ଟ ପରିସରରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ଘଟିଛି ଅଘଟଣ। ମାଟି ଅତଡ଼ା ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକ ଦାମନଯୋଡ଼ି କଲୋନୀର ନୀଳକଣ୍ଠ ମାଳି। ସମସ୍ତ ଆହତ ଦାମନଯୋଡ଼ି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ପରିସରରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦାମନଯୋଡ଼ି ପୋଲିସ ଉପସ୍ଥିତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅମିତ ହୋତା। ଅମିତ, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କିଭଳି ଅଛି ଏବଂ କିଭଳି ଭାବରେ ଏ ଅଘଟଣ ଘଟିଲା?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି। ଘଟଣାଟି ଘଟିଛି ଦାମନଯୋଡି ଠାରେ ଅବସ୍ଥାପିତ ନବରତ୍ନ ଉଦ୍ୟୋଗ ନାଲକୋ ବିଶୋଧନ ପ୍ରକଳ୍ପ ପରିସର ମଧ୍ୟରେ। ଆଉ ଦୁର୍ଘଟଣାରେ ଜଣେ ମୃତ୍ୟୁ, ଦୁଇ ମହିଳା ଶ୍ରମିକ ସମେତ 3 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ସୂଚନା ଦେବାକୁ ଚାହିଁବି ନଳିନୀ, ଦେଖନ୍ତୁ, ନାଲକୋରେ ଯୋଉ ହିତାଚି କମ୍ପାନୀ ପକ୍ଷରୁ ଚାଲିଥିବା ନିର୍ମାଣାଧୀନ ପ୍ରକଳ୍ପରେ ଦୁର୍ଘଟଣା ଘଟିଥିବା ସୂଚନା ମିଳୁଛି। ପ୍ରାୟ 10 ଫୁଟ ଗଭୀର ଭିତରେ ଡ୍ରେନ କାମ ନିର୍ମାଣ କାର୍ଯ୍ୟ ଯେତେବେଳେ ଚାଲୁଥିଲା, ସେତେବେଳେ 10 ଫୁଟ ଉପରୁ ହଠାତ୍ ମାଟି ଅତଡ଼ା ଖସି ପଡିଥିଲା। ଦୁର୍ଘଟଣା ଜଣେ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ସମ୍ପୂର୍ଣ୍ଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ଗୁରୁତର ଥିବା ମଧ୍ୟ ସୂଚନା ବର୍ତ୍ତମାନ ମିଳୁଛି। ଅନ୍ୟପଟେ କହିବାକୁ ଚାହିଁବି, ମୃତ ଶ୍ରମିକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ନୀଳକଣ୍ଠ ମାଳି। ସେହିପରି କାନୁ ପ୍ରଧାନ ଗୁରୁତର ଆହତ ହୋଇ ନାଲକୋ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଅନ୍ୟ 2 ଜଣ ମହିଳା ଶ୍ରମିକ ଯିଏ ଥିଲେ, ସେମାନେ ସୁଶୀଲା ଭୟ ବାସନ୍ତୀ, ଆଉ ସେମାନେ ମାଖାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଉଭୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଯାହା ଆମେ ସୂଚନା ଦେବାକୁ ଚାହିଁବି, ଉତ୍ତେଜନା ପରିସ୍ଥିତି ଦେଖାଯାଉଛି। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ, ସେଥିପାଇଁ ଦାମନଯୋଡି ପୋଲିସ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଯଦି ଆମେ ଘଟଣାକୁ କହିବା, ତାହେଲେ ନାଲକୋ ସେଫ୍ଟି ବିଭାଗର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ମହଲରେ ଅଭିଯୋଗ କରୁଛନ୍ତି। ତେବେ କମ୍ପାନୀ ପରିସର ମଧ୍ୟରେ ଯୋଉ କାର୍ଯ୍ୟ ଚାଲୁଥିଲା, ନିର୍ମାଣାଧୀନ କାର୍ଯ୍ୟ ଚାଲୁଥିଲା, ଶ୍ରମିକମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇଥିଲା ନା ନାହିଁ, ତାକୁ ନେଇ ବଡ ପ୍ରଶ୍ନ ମଧ୍ୟ ଉଠିଛି।
ଓକେ ଅମିତ, ମୋଟାମୋଟି କହିବାକୁ ଗଲେ ଏଠି ନାଲକୋ ପ୍ଲାଣ୍ଟର ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନଙ୍କର ଅବହେଳା ପାଇଁ ଆଜି ଏଭଳି ଘଟଣା ଘଟିଛି ବୋଲି ଆପଣ ଆକଳନ କରୁଛନ୍ତି ବା ଯାହା ସ୍ଥିତି ରହିଛି। ତେବେ ଏ ବାବଦରେ କୌଣସି ଅଧିକାରୀ, ନାଲକୋର ଖାସ କରି ଯେଉଁ ପ୍ଲାଣ୍ଟର ଅଧିକାରୀ ରହିଛନ୍ତି ବା କାର୍ଯ୍ୟରତ କର୍ମୀ ହୁଅନ୍ତୁ, ସେମାନେ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ ନଳିନୀ, କହିବା ପାଇଁ ଚାହିଁବି, ଯୋଉ ଘଟଣା ଘଟିଯାଇଛି ସେଠି ଯେଭଳି ଭାବେ ସୂଚନା ଦଉଥିଲେ ଜଣେ ମୃତ ଆହତ ଅଛନ୍ତି, ସେମାନେ ଆହତଙ୍କ ମୃତକଙ୍କ ପରିବାର ବର୍ତ୍ତମାନ ଯେହେତୁ ଉତ୍ତେଜନା ପରିସ୍ଥିତି ଅଛି ଆଉ କ୍ଷତିପୂରଣ ଦାବି କରୁଛନ୍ତି, ସେସବୁ ଦୃଷ୍ଟି ରଖି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କମ୍ପାନୀ କର୍ତ୍ତୃପକ୍ଷ ସାମ୍ନାକୁ ଆସିନଥିବା ସୂଚନା ମିଳିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଅମିତ ତମାମ ସୂଚନା ପାଇଁ।